ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବିଲକୁଲ ବି ଲାଜ କରନ୍ତି ନାହିଁ ଏହି ରାଶିର ମହିଳାମାନେ। ଏମାନେ ହୋଇଥାନ୍ତି ପୁରା ବିନ୍ଦାସ। କୁହନ୍ତି କି ଲାଜ ମହିଳାମାନଙ୍କର ଗହଣା ହୋଇଥାଏ। ଆପଣମାନେ ଦେଖିଥିବେ କି ଭାରତ ଦେଶରେ ପ୍ରାୟତଃ ମହିଳାମାନେ ଲାଜ କରିଥାନ୍ତି, କିନ୍ତୁ କିଛି ମାତା ପିତା ନିଜର ଝିଅମାନଙ୍କୁ ଏହି ଶିକ୍ଷା ଦେଇଥାନ୍ତି କି ଲାଜ କରିବା ଉଚିତ। କିନ୍ତୁ ଏହାଛଡ଼ା କିଛି ଲୋକମାନଙ୍କର ନେଚର୍ ହିଁ ଏମିତି ହୋଇଥାଏ କି ସେମାନେ ଅଧିକ ଲୋକମାନଙ୍କର ସାମ୍ନାରେ କିମ୍ବା ଅଜଣା ବ୍ୟକ୍ତିଙ୍କ ସାମ୍ନାରେ ଅଧିକ ଖୋଲି କଥାବାର୍ତ୍ତା କରନ୍ତି ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ରାଶିଙ୍କ ବିଷୟରେ କହିବା ପାଇଁ ଯାଉଛି, ଯେଉଁ ମହିଳାମାନେ ଅନ୍ୟ ବ୍ୟକ୍ତିଙ୍କ ସାମ୍ନାରେ ବିଲକୁଲ ବି ଲାଜ କରନ୍ତି ନାହିଁ, ରୁହନ୍ତି ସମ୍ପୂର୍ଣ୍ଣ ବିନ୍ଦାସ। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ମହିଳାମାନେ ବଡ଼ ମୁଖର ହୋଇଥାନ୍ତି। ଏମାନେ କିଛି ବି କଥା ହୃଦୟରେ ଚାପି ରଖିପାରନ୍ତି ନାହିଁ। ପୁରୁଷ ହେଉ କିମ୍ବା ମହିଳା, ଏମାନେ ସମସ୍ତଙ୍କୁ ଭଲ ଭାବରେ ସାମ୍ନା କରିଥାନ୍ତି। ଏମାନଙ୍କ ମଧ୍ୟରେ ଏତେ ଅଧିକ ଆତ୍ମବିଶ୍ୱାସ ହୋଇଥାଏ କି ଏମାନେ ପୁରୁଷମାନଙ୍କ ସହିତ ବି ଝଗଡ଼ା କରିଦିଅନ୍ତି। ଦ୍ୱିତୀୟ ରାଶି କନ୍ୟା ରାଶି। ଏହି ରାଶିର ମହିଳାମାନେ ଅନେକ ଜଲ୍ଦି ମିଶି ଯାଇଥାନ୍ତି। ଏମାନେ କୌଣସି ବି ଅଜଣା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରି ତାହାକୁ ନିଜର କରିଦିଅନ୍ତି। ଏମାନେ କେଉଁଠି ବି କୌଣସି ବି ଜାଗାରେ ଆଡ଼ଜଷ୍ଟ ହୋଇଯାଆନ୍ତି। ଏମାନଙ୍କୁ ଜୀବନରେ ଖୁସି ରହିବା, ଚର୍ଚ୍ଚା ରହିବା ପାଇଁ ଭଲ ଲାଗେ। ଦୁନିଆ ଏମାନଙ୍କ ବିଷୟରେ କ'ଣ ଚିନ୍ତା କରିଥାଏ, ସେଥିରେ ତାଙ୍କର କିଛି ମତଲବ ନଥାଏ। ତୁଳା ରାଶି। ଏହି ରାଶିର ମହିଳାମାନେ ଅଳ୍ପ ଜିଦିଆ ଅଟନ୍ତି। ଏମାନେ କାହାର ବି ଶୁଣନ୍ତି ନାହିଁ। ଏମାନେ ଜୀବନରେ ସବୁକିଛି ନିଜ ହିସାବରେ କରିଥାନ୍ତି। ସେଥିପାଇଁ ଏମାନେ କେବେ ବି ଲାଜ କରନ୍ତି ନାହିଁ। ଏମାନଙ୍କୁ ଲାଗେ କି ଏମାନେ ଜୀବନରେ ଯାହା ବି କରୁଛନ୍ତି ତାହା ଠିକ୍ କରୁଛନ୍ତି। ଏହାଛଡ଼ା ଏମାନେ ବହୁତ ଭଲ କଥା ହେଇଥାନ୍ତି। ଏମାନେ ଯେତେବେଳେ କଥାବାର୍ତ୍ତା ଆରମ୍ଭ କରନ୍ତି, ତେବେ ଆଖପାଖରେ କାହାକୁ ବି ଦେଖନ୍ତି ନାହିଁ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ମହିଳାମାନେ ବହୁତ ସୁଖମୟ, ଚଞ୍ଚଳ ହୋଇଥାନ୍ତି। ଏମାନଙ୍କୁ ମସ୍ତି କରିବା, ଥଟ୍ଟା କରିବା ଅନେକ ଆନନ୍ଦ ଲାଗିଥାଏ। ସେଥିପାଇଁ ଏମାନେ କାହା ସହିତ ବି ଲାଜ ନକରି କଥାବାର୍ତ୍ତା କରନ୍ତି। ଏମାନଙ୍କର ନେଚର୍ ବହୁତ ବିନ୍ଦାସ ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। ଏହି କାରଣରୁ ଲୋକମାନେ ଏମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ତ ଜାଣିଲି, ବିଲକୁଲ ବି ଲାଜ କରନ୍ତି ନାହିଁ ଏହି ରାଶିର ମହିଳାମାନେ, ହୋଇଥାନ୍ତି ଏକଦମ ବିନ୍ଦାସ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।